ଆପଣଙ୍କ ପରିଚୟ?
ସବିତା ସୁଆର, ବିଜେପି ମେୟର ପ୍ରାର୍ଥିନୀ। ଦେଖନ୍ତୁ, ଏଇ ସରକାର ଦୀର୍ଘ କେଉଁ ଲୋକ 30 ବର୍ଷ, କେଉଁ ଲୋକ 35 ବର୍ଷ, କେଉଁ 40 45 ବର୍ଷ, ଗୋଟେ ମାଉସୀ କହିଲେ 45 ବର୍ଷ। ଦୀର୍ଘ 45 ବର୍ଷ ରହିବା ପରେ ଶାଳିଆ ବନ୍ଧ ସାହିର କାହା ସ୍ୱାର୍ଥରେ ସେଠି ବର୍ତ୍ତମାନ ବସ୍ତି ଉଚ୍ଛେଦ ପାଇଁ ନୋଟିସ୍ ପଠେଇଛନ୍ତି? 5 ତାରିଖରେ ଲେଟର କରିଛନ୍ତି, 7 ତାରିଖରେ ଭାଇ ଓ ଭଉଣୀମାନେ ପାଇଛନ୍ତି। ନମ୍ବର 1। ନମ୍ବର 2 ହେଲା, ସେମାନଙ୍କର ସେଠି ଇଲେକ୍ଟ୍ରିର ବ୍ୟବସ୍ଥା ଅଛି, ପାଣି ବ୍ୟବସ୍ଥା ଅଛି, ଆପଣଙ୍କର ରାସନ କାର୍ଡ଼ ଅଛି, ସେମାନେ ଭୋଟ ପରିଚୟ ପତ୍ର ଭୋଟ ଦେଉଛନ୍ତି। ତ କାହା ସ୍ୱାର୍ଥରେ ସେଠି ଏଇ ଗରିବ ଖଟିଖିଆ ମୂଲିଆମାନଙ୍କୁ ହଟାଯାଉଛି? ବିଏମ୍ସି ଯଦି କିଛି କରିବାର, ସୌନ୍ଦର୍ଯ୍ୟକରଣ କରିବାର ଇଚ୍ଛା ରଖିଛନ୍ତି, ସେଇ ଯେଉଁ ପୋଖରୀକୁ ସୌନ୍ଦର୍ଯ୍ୟକରଣ କରୁନାହାନ୍ତି, ସେଇ ଲୋକମାନଙ୍କୁ କାହିଁକି କରୁଛନ୍ତି? ଆମ ଛୁଆ ପାଠ ପଢ଼ିବା ପାଇଁ ଆମେ ଯେମିତି ଚିନ୍ତା କରୁଛନ୍ତି, ଭଲ ଭଲ ହାଇ କ୍ଲାସ୍ ଏରିଆରେ ରହିବ, ହାଇ ସୋସାଇଟିରେ ପାଠ ପଢ଼ିବ, ସେମିତି ସେମାନେ କ'ଣ ମଣିଷ ନୁହଁ? ସେମାନେ ସେଇ ଏରିଆରେ ଛୁଆ ପାଠ ପଢ଼ୁଛନ୍ତି, ସେଇ ଏରିଆରେ ସେମାନଙ୍କର ପେଟ ଗୁଜୁରାଣ ପାଇଁ କିଏ ଖଟୁଛି, କିଏ ରିକ୍ସା ଚଲାଉଛି, କିଏ ଆଇରନ୍ କରୁଛି, କିଏ କେତେ ଘରେ କାମ କରୁଛି। ଏଇଭଳିଆ ଲୋକମାନଙ୍କୁ କାହିଁକି ଏଇ ସରକାର ତାଙ୍କକୁ ହଇରାଣ କରୁଛି? ଆଜି ପର୍ଯ୍ୟନ୍ତ ଏଠି ନିଯୁକ୍ତିର ବ୍ୟବସ୍ଥା ନାହିଁ। ମୋର ଦାବି, ସେଇ ଲୋକମାନଙ୍କୁ ସେଇ ଜାଗାରେ ସ୍ଥାୟୀ ପଟ୍ଟା ଦିଆଯାଉ, ଯେହେତୁ ସେମାନେ ଦୀର୍ଘ 40 ବର୍ଷ ହେଲା ରହି ଆସିଲେଣି। ଆମର ଦାବି, ବିଏମ୍ସି ତୁରନ୍ତ ସେମାନଙ୍କୁ ୱିଥିନ୍ ମାସେ ଭିତରେ ଯଦି ସ୍ଥାୟୀ ପଟ୍ଟା ନ ଦିଏ, ଆମେ ରାଜରାସ୍ତାରେ ଓହ୍ଲେଇବୁ, ସମଗ୍ର ବ୍ରହ୍ମପୁରବାସୀକୁ ନେଇକି ଷ୍ଟ୍ରାଇକ୍ କରିବୁ।
ମୁଁ ଡକ୍ଟର ରାମହରି ଖଣ୍ଡୁଆଳ। ମୁଁ ଶୁଣିଲି ଯେ ଆମର ବିଏମ୍ସିର କମିଶନର ବା ଏମାନେ କ'ଣ ମେୟର ପ୍ରାର୍ଥୀ କ'ଣ ଯାଇକି ସେଟା ନୋଟିସ୍ କ'ଣ ଦେଇଛନ୍ତି। ଆମର କେଉଁଟା ବ୍ରହ୍ମପୁର ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡ଼ରେ ଯେଉଁ ଶାଳେଶ୍ୱର ଆମର ଶାଳିଆ ବନ୍ଧ ଅଛି, ଯେଉଁଟାକି ସେ ଶାଳିଆ ବନ୍ଧ ହୁଡ଼ାରେ ସେ ଯେଉଁ ଆମର ଏଇ ଯେଉଁ ମା ମାଉସୀମାନେ 10 20 ବର୍ଷ, 30 40 ବର୍ଷ ନାହିଁ, ମାନେ କେଉଁ କାଳୁ ସେମାନେ ସେଟା ରହିକି ଆସୁଛନ୍ତି। ମାନେ ମୁଁ କହିବାର ଅର୍ଥ, ବର୍ତ୍ତମାନ ନରେନ୍ଦ୍ର ମୋଦି କହିଛନ୍ତି ଯେ ବାସହୀନ, ଗୃହହୀନ, ଯାହାର ଘର ନାହିଁ, ଯେଉଁମାନେ ଗରିବରୁ ଗରିବ ହେଇଥିବେ। ଆଉ ଆପଣମାନେ ଦେଖୁଥିବେ ଏ ଯେଉଁ ମାନେ କେଉଁ ଟାଇପ୍ର ଆମର ବର୍ତ୍ତମାନ ଯେଉଁ ବସିଛନ୍ତି, ହଁ, ଏମାନେ ପୁରା 100% କ'ଣ ଘର ପାଇବା ଯୋଗ୍ୟ। ମାନେ ଲୋକମାନେ ଏମାନଙ୍କର ମାନେ ବହୁତ କଷ୍ଟ ଚଳୁଛନ୍ତି। କିଏ ମୂଲିଆ କାମ କରୁଛନ୍ତି, କିଏ ବାସନ ମାଜୁଛି ଯାଇକି, କିଏ ମାନେ ଦାରିଦ୍ର୍ୟ ସୀମାରେଖା ନାହିଁ। ମୁଁ କହେ ଯେ ଗରିବରୁ ଗରିବ, ଆପଣ ଚିନ୍ତା କରୁନାହାନ୍ତି, ଯଦି ଗରିବ ନ ହେଇଥିଲେ ସେ ସେଠି ଯାଇ ରହିଥାନ୍ତେ କି? ସେ କେମିତି କଦର୍ଯ୍ୟ ଜାଗାରେ ହେଲେ? ମୁଁ ଦାବି କ'ଣ? ଭାରତୀୟ ନାଗରିକ ହିସାବରେ ସେମାନଙ୍କର ସମ୍ପୂର୍ଣ୍ଣ ମୌଳିକ ଅଧିକାର ଅଛି। ସେମାନେ ଘର ପାଇବାକୁ ସମ୍ପୂର୍ଣ୍ଣ ଯୋଗ୍ୟ। ମାନେ ସେମାନଙ୍କୁ ସେମାନଙ୍କର ଘର ଭୁଲ ସୁଦ୍ଧା ଭାଙ୍ଗି ପାରିବେନି। ଯଦି ଆପଣ ଘର ଭାଙ୍ଗିବେ, ପ୍ରଥମ କଥା ତ ହେଲା ସେଟାରେ ତାଙ୍କୁ ପଟ୍ଟା ଦିଆଯାଉ। ଯଦି ପଟ୍ଟା ଦେଇପାରିବେନି, ଘର ଦିଆଯାଉ। ଆପଣ ଘର ଦେବେନି, କିଛି ନାହିଁ, ଯଦି ମନ ଇଚ୍ଛା ଭାଙ୍ଗିଦେବେ, ଆମେ ଆଜ୍ଞା ମ୍ୟୁନିସିପାଲିଟିଟା ଗୁଣ୍ଡ କରିଦେବୁ। ଏଇଟା ଆମର ଗ୍ୟାରେଣ୍ଟି। କ'ଣ ବୁଝିପାରିଲେ ନା ନାଇଁ? ହଁ, ନା।